ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଭୁବନେଶ୍ୱରରେ ଆପଣମାନେ ନିହାତି ଜାଣିଥିବେ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ବିକାଶ ମେଳା ଷ୍ଟାର୍ଟ ହେଇଯାଇଛି। ତ ରଜ ସ୍ପେଶାଲ ପାଇଁ ଆମେ ଏଠିକି ଆଜି ଆସିଥିଲୁ। ଆଉ ଏଠି ଆସିକି ଦେଖିଲା ବେଳକୁ ବହୁତ ସୁନ୍ଦର ଡେକୋରେଟ୍ ସାଙ୍ଗକୁ ବହୁତ ସାରା ପିଠାପଣା ଏଠି ପଡ଼ିଛି। ରଜ ପାଇଁ ଏତେ ସାରା ପିଠାପଣା, ଯେଉଁମାନେ ପିଠା ପସନ୍ଦ କରନ୍ତି ସେମାନଙ୍କ ପାଇଁ ତ ବହୁତ ବଢ଼ିଆ। ଏଠି ଆପଣମାନେ ଦେଖନ୍ତୁ, ମଣ୍ଡାଠୁ ଆରମ୍ଭ କରିକି କାକେରା ପର୍ଯ୍ୟନ୍ତ ସବୁକିଛି ପିଠା ଏଠି ଆଭେଲେବୁଲ୍। ଆଉ ଏଠି ଦେଖନ୍ତୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା। ରଜ ହେଉଛି ଝିଅମାନଙ୍କର ସ୍ପେଶାଲ ଅକେଜନ୍, ସେଥିପାଇଁ ଏଠି ତାହା ମଧ୍ୟ ଆରେଞ୍ଜମେଣ୍ଟ ହେଇଥିଲା, ଯେମିତିକି ଅଳତା ଲଗାଠୁ ଆରମ୍ଭ କରିକି ମେହେନ୍ଦି ଲଗା। ଆଉ ଏଠି ଛୋଟ ଛୋଟ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଥିଲା, ଯେଉଁଠିକି ଆପଣମାନେ ସମସ୍ତେ ଫଟୋ ଉଠାଇ ପାରିବେ। ଆଉ ଏଠି ବହୁତ ସାରା ଦୋଳି ମଧ୍ୟ ପଡ଼ିଥିଲା। ରଜ ଅଛି ତ ଦୋଳି ନାହିଁ କେମିତି ହେବ କହିଲେ?
ମାନେ ଏମାନଙ୍କର ମାନେ ଯୋଉ ମାପ ଚୁପର କ୍ୱାଲିଟିଟା ବହୁତ ବେଟର ହେଲା। ମାନେ କିଛି ବି ଏମାନଙ୍କୁ ପଚାର କିଏ ଯିଏ ବସିଛନ୍ତି ନା ଯିଏ ଉପରେ ବସିଛନ୍ତି, ଯାହା ଛୋଟ କିଛି, they are the best in ମାପ ଚୁପ, ସେଟା ଆମେ କହିପାରିବା। ରେଡି? ଏବେ ୱିଦାଉଟ୍ ପଜ୍ ଆମେ ଯିବା। ବେଶୀ ଗ୍ୟାପ୍ ଜମା ବି ଦେବେନି। ମ୍ୟୁଜିକ୍ ପ୍ଲିଜ। ଜଲ୍ଦି ଜଲ୍ଦି, ଠିଆ ହେଇଯାନ୍ତୁ, ଠିଆ ହେଇଯାନ୍ତୁ। ପହିଲି ରଜର ଖୁସିଟା ଆସିବା ଦରକାର।
Requesting all the audience, ସମସ୍ତଙ୍କୁ ଯୋଉ ଯଦି ଆପଣଙ୍କ ପାଖରେ ଜିନିଷ ଆଭେଲେବଲ୍ ଅଛି, ପ୍ଲିଜ ହେଲ୍ପ କରିବେ। ଇଣ୍ଟରେଷ୍ଟିଂ ଅଛି। ଆଚ୍ଛା, ସମସ୍ତେ ଗୋଟେ ଇଜି କରୁଛି, ସମସ୍ତେ ନିଜ ଗୋଡ଼ର ଗୋଟେ ଗୋଟେ ଚପଲ ଜୋତା କାଢିଦେବେ। Alright, thank you, thank you so much. Same family? ହଉ, ତିନି ଜଣ ଗିଫ୍ଟ ନେଇକି ଯିବ। ଏଇଟା କିଏ ଦେଲେ? ହେଲେ ଆଉ ଆପଣ ଏତେ କହୁଛନ୍ତି କନ୍ଧମାଳର।
ରଜରେ ଏଠି କେବଳ ଝିଅ ପିଲାମାନଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇନି, ପୁଅ ପିଲାମାନେ ମଧ୍ୟ ମଜା ନେଇପାରିବେ। ଏଠି ଦେଖନ୍ତୁ, chess board, carrom board, ludo, ପୁଚି, ଏମିତିକି ସବୁକିଛି ଆରେଞ୍ଜମେଣ୍ଟ ଏଠି ଅଛି। ପୁଅ ପିଲାମାନେ ଏଠି ମଧ୍ୟ ଏସବୁ ଖେଳିପାରିବେ। ଏଠି ଦେଖନ୍ତୁ, କେତେ ବହୁତ ସାରା ଲୋକମାନେ ଏଠି ଖେଳୁଛନ୍ତି।
ଯାଇଥିଲେ ନେଇନଥାନ୍ତା। ଆଚ୍ଛା, ଏଇଠି କିଏ କେବେ ନିଜର ଧର୍ମପତ୍ନୀଙ୍କୁ କେବେ ଅଳତା ଲଗେଇଛନ୍ତି ଆଗରୁ? ସାର୍, ଲଗେଇଛନ୍ତି କେବେ? ଆହା, ବାହାଘରକୁ ଆପଣଙ୍କର କେତେ ବର୍ଷ ହେଲାଣି? ଭାବରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ୱେରେ ସବୁଠୁ କମ୍ ଟାଇମ୍ ଭିତରେ ନିଜର ୱାଇଫକୁ ଅଳତା ଲଗେଇବେ, ସେ ବନିବେ ୱିନର। ହେଲା, ସେଇଟା ହେଉଛି ରୁଲ୍। ଆଉ ଯାହାଙ୍କ ଗୋଡ଼ରେ ଅଲରେଡି ଅଳତା ଅଛି, ମେକ୍ ସିଓର ସେମିତି ହିଁ ଲଗେଇବାର ଅଛି, ନହେଲେ ତାଙ୍କ ଗୋଡ଼ ଖରାପ ଦିଶିବ। ହେଲା, ମୁଁ କହିଦଉଛି ଆଗରୁ। ୱୁମେନ୍ ଟୁ ୱୁମେନ୍ କଥା ଏଇଟା, ରାଇଟ୍? ହଁ, ଷ୍ଟପ୍ ୱାଚ୍, ଆମେ ଟାଇମ୍ ଦେଖୁଛୁ, ଯାହାଙ୍କର ସବୁଠୁ କମ୍ ଟାଇମ୍ ଥିବ ସେ ୱିନର ବନିବେ। Ready? Okay, 3, 2, 1 and go. Time. ତାଳି ବାଜିବା ଦରକାର ଅଡିଏନ୍ସଙ୍କ ସାଇଡରୁ। ଆପଣ ହାତ ମାରିବେନି ଜମା ବି, ସାର୍ ଲଗେଇବେ। ଗୋଟେ ଗୋଡ଼, ଗୋଟେ ଗୋଡ଼। ସରିଲେ କହିବେ, ସରିଲେ କହିବେ। Done, stop. ଗୋଡ଼ ଖାଲି ଅଛି, ସେ ରଜରେ ଅଳତା ଲଗେଇ ନାହାନ୍ତି। ସାର୍, ଆପଣ କେବେ ଅଳତା ଲଗେଇଛନ୍ତି? ସାର୍, ମ୍ୟାଡାମକୁ ଲଗେଇଛନ୍ତି? କେବେ ଲଗେଇ ନାହାନ୍ତି? ହଉ, ଠିକ। ଜାଣିଛନ୍ତି କେମିତି ଲଗା ହୁଏ? ଏଇପଟକୁ ଆସିଛନ୍ତି। ହଉ, ରେଡି? 37 ସେକେଣ୍ଡ ଭିତରେ ଆପଣଙ୍କୁ ଲଗେଇବାର ଅଛି। ତାହେଲେ ଆପଣ ମାନେ ରହିବ, ଅଦରୱାଇଜ ତାଙ୍କଠୁ ଅଧିକ ସେକେଣ୍ଡ ହେଇଗଲେ କିଛି ଫାଇଦା ନାହିଁ। ଯିଏ ଯେତେ କମ୍ ଟାଇମ୍, your time start now. ତାଳି ବାଜିବା ଦରକାର। I think this is the best thing gonna happen. ମତେ ଲାଗୁଛି ଏଇଟା ସବୁଠୁ ସୁନ୍ଦର ଜିନିଷ ହବାକୁ ଯାଉଛି। But I can feel, parents ମାନେ ଏତେ ବର୍ଷ ବାହାଘର ପରେ ଏଇ ଯୋଉ ଜିନିଷ କରନ୍ତି, ବହୁତ ହି ସୁଇଟ୍ ଥାଏ। ସାର୍, ରେଡି ଅଛନ୍ତି? ହଉ ସାର୍, 29 ସେକେଣ୍ଡ ଭିତରେ ଷ୍ଟାର୍ଟ କମ୍ପ୍ଲିଟ୍ କରିବାର ଅଛି। Time start now. ଆଙ୍ଗୁଠିରେ ସାର୍, ଆଙ୍ଗୁଠିରେ ହେଇନି, ଆଙ୍ଗୁଠିରେ ହେଇନି, ଜଲ୍ଦି। Alright, stop.
ଆଉ ଏଠି ଦେଖନ୍ତୁ, ରଜପାନଠୁ ଆରମ୍ଭ କରିକି ପିଠାପଣା ସବୁ କିଛି ଅଛି। ଏଠି 50ରୁ ଅଧିକ ପିଠାପଣା ଷ୍ଟଲ୍ ପଡ଼ିଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯଦି ଏଇ ଜାଗାକୁ ବୁଲିବାକୁ ଯାଇନାହାନ୍ତି, ନିହାତି ଥରେ ବୁଲିକି ଆସନ୍ତୁ।